ଆଜି ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତି ଦେବେ ରାଜ୍ୟ ସରକାର। କିଛି ସମୟ ପରେ ନୟାଗଡ଼ ଲାଠିପଡ଼ାରେ ବିରାଟ ସମାବେଶ। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ଟଙ୍କା। ପ୍ରଥମ ଥର ପାଇବେ 2,21,054 ଜଣ ମହିଳା। ଗଭୀର ସମୁଦ୍ରରେ କେମିତି ବୁଡ଼ିଲା ବିଦେଶୀ ଜାହାଜ, ରହସ୍ୟ ଫିଟାଇବେ ଉଦ୍ଧାର ପରେ ବିଶାଖାପାଟଣାରୁ ପାରାଦୀପ ଆସିଥିବା ଚୀନର ଦୁଇ କ୍ରିଉ ମେମ୍ବର। କୋଲକାତାରୁ ଆସି ପାରାଦୀପରେ ପହଞ୍ଚିଲେ ଅନୁବାଦକ। ତଥ୍ୟ ଉଗାରିବ ମିଳିତ ସ୍ୱତନ୍ତ୍ର ଟିମ୍। ଏସ୍ସିବି ମେଡିକାଲ କଲେଜ ଅର୍ଥ ହେରଫେର ମାମଲା, 1 କୋଟି 40 ଲକ୍ଷ ଟଙ୍କା ଘୋଟାଲା ଅଭିଯୋଗରେ ବନ୍ଧା ହେଲେ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର। ଡିଇଓଙ୍କ ଜରିଆରେ ହେଉଥିଲା କର୍ମଚାରୀମାନଙ୍କର ସମସ୍ତ ଦରମା କାମ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଶିଖରଘାଟ ପୋଲ ଉପରୁ ଦେବୀ ନଦୀକୁ ଡେଇଁ ଯୁବକ ନିଖୋଜ। ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ନିଖୋଜ ହୋଇଥିବା ସୂଚନା। ଘଟଣାସ୍ଥଳରେ ନାଉଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ନେପାଳ ପ୍ରଳୟରେ ବଢ଼ି ଚାଲୁଛି ମୃତ୍ୟୁ ସଂଖ୍ୟା। ଗଲାଣି 400ରୁ ଅଧିକ ଜୀବନ। ଧ୍ୱଂସାବଶେଷ ତଳେ ଚାଲିଛି ଜୀବନ ଖୋଜା। ଲାଗିଛନ୍ତି ନେପାଳ ସେନା ସହ 5000 ପୁଲିସ ଫୋର୍ସ। 15ଟି ହେଲିକପ୍ଟର ସାମିଲ। 1500ରୁ ଅଧିକ ଏବେ ବି ନିଖୋଜ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ। କଟକ ସହରର ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ଗଠନକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ। କମିଟିରେ ତହସିଲଦାରଙ୍କୁ ରଖିବା ନେଇ ଖପ୍ପା ହୋଇଥିଲେ କୋର୍ଟ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ବା ଗହ୍ମା ପୂର୍ଣ୍ଣମୀ ନୀତି। ପୃଥିବୀର ସବୁଠୁ ବଡ଼ ରାକ୍ଷୀ ପିନ୍ଧିବେ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର। ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରିଛନ୍ତି ରାକ୍ଷୀ।